ଚୋରା ବାଲି ଚାଲାଣ ପ୍ରତିବାଦରେ କଂଗ୍ରେସ ପକ୍ଷରୁ 42 ମୌଜା ଥାନା ଘେରାଉ। କଟକ 42 ମୌଜା ଅଞ୍ଚଳରେ ବ୍ୟାପକ ଚୋରା ବାଲି ଚାଲାଣ ଓ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗରେ କଟକ ସଦର ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ରାମଚନ୍ଦ୍ର ଗୋଛାୟତଙ୍କ ନେତୃତ୍ୱରେ କଂଗ୍ରେସର ଏକ ପ୍ରତିନିଧି ମଣ୍ଡଳୀ 42 ମୌଜା ଥାନାରେ ପହଞ୍ଚି ଥାନା ଘେରାଉ କରିବା ସହ ଚୋରା ବାଲି ଚାଲାଣ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି କରି ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ଥାନା ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା।
ଯେଉଁଠି 700 ଟଙ୍କା ଦେଇ ବାଲି କିଣିବା କଥା, ସେଠି 1500 ଟଙ୍କାରେ କିଣୁଛି। ଏ 800 ଟଙ୍କା ବାଲି ମାଫିଆମାନଙ୍କ ପକେଟକୁ ଯାଉଛି, ସରକାର କିଛି ଉପକୃତ ହେଉନାହାନ୍ତି। କିନ୍ତୁ ଏଗୁଡ଼ାକ ଆମେ ଯାହା ଅନୁଭବ କରୁଛୁ, କୌଣସି ଇଏ ଗୋଟେ ଛୋଟିଆ ଚୋରି ନୁହେଁ, ଇଏ ଗୋଟେ ବଡ଼ ଚୋରି। ୟାକୁ ସାଧାରଣ ଗୋଟେ ଲୋକ ମନକୁ କରିପାରିବ ନାହିଁ। ୟାକୁ ବହୁତ ବଡ଼ ବଡ଼ିଆ ଲୋକ ଏବଂ ରାଜନେତାମାନଙ୍କର ପୃଷ୍ଠପୋଷକତା ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ମିଲି ଭଗତରେ ଏହା ଚାଲୁଛି ବୋଲି ଆମ କଂଗ୍ରେସ ଦଳ ଅନୁଭବ କରୁଛି ଏବଂ ଆଶା କରୁଛୁ ଯେ ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୁଁ ରାମଚନ୍ଦ୍ର ଗୋଛାୟତ। ଆଜି ଆମର ଥାନା ଘେରାଉ କରିବାର କାରଣ ହେଉଛି, କଟକ ସଦର ବିଶେଷ କରି 42 ମୌଜା ଅଞ୍ଚଳରେ ଏପଟେ ସିଡୁଆ ନଦୀ, ଏପଟେ କାଠଯୋଡ଼ି, ଦୁଇ ଗୋଟି ନଦୀରେ ଯେଉଁ ବାଲିଶଯ୍ୟା ଅଛି, ଦୁଇ ଗୋଟି ନଦୀର ଦୁଇଟି ଘାଟ ଏଠି ସରକାର ନିଲାମ କରିଥିଲା ବେଳେ ଏଠି 50ରୁ ଅଧିକ ଚୋରା ଘାଟ ଚାଲିଛି, ଯେଉଁଠିକି ମାଫିଆମାନେ ଚୋରା ବାଲି ଚାଲାଣ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି ଏବଂ ସାଧାରଣ ଲୋକକୁ ଏଠି ଧମକ ଦେଇ ଭୟଭୀତ କରାଉଛନ୍ତି। ଆଜି ଆମେ ତାରି ପ୍ରତିବାଦରେ କଂଗ୍ରେସ ଦଳ ତରଫରୁ ଏକ ଦାବିପତ୍ର ଆଇଆଇସିଙ୍କ ମାଧ୍ୟମରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ପ୍ରଦାନ କରାଗଲା ଏବଂ ଆମେ ଆଶା କରୁଛୁ ଆକୁ ନିଶ୍ଚିତ ଭାବରେ ଦୃଢ଼ତା ଭାବେ ପୋଲିସ ତାକୁ ଗ୍ରହଣ କରିଛି ଏବଂ ଆକୁ ବନ୍ଦ କରିବ। ଯଦି ପୋଲିସ କିଛି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆସନ୍ତା ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ସହିତ ଡିଜି ଅଫିସ ଘେରାଉ କରିବ।
ବାଲି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ମୋ ନାଁ ମାନସ କୁମାର ପରିଡ଼ା, ମୁଖପାତ୍ର, କଟକ ନଗର ଜିଲ୍ଲା କଂଗ୍ରେସ କମିଟି। ଏବଂ ବିଶେଷ କରି ବର୍ତ୍ତମାନ ଖାଲି ଯେ ଏଇଠି ବୋଲି ନୁହେଁ, ସାରା କଟକ ଜିଲ୍ଲାରେ, କଟକ ସହରରେ ଏବଂ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ବାଲି ମାଫିଆମାନଙ୍କର ଦୌରାତ୍ମ୍ୟ ବଢ଼ି ଚାଲିଛି। ବର୍ତ୍ତମାନ ଆମେ ଯେଉଁଠି ଆସିଛୁ, ଦେଖନ୍ତୁ, ଏଠି ଦୁଇଟା ନଦୀ ରହିଛି, ଶିଡ଼ୁଆ ନଦୀ, କାଠଯୋଡ଼ି ନଦୀ। ଏଠି ବହୁତ ବେଆଇନ ବାଲି ଚାଲାଣ ରାତି ଦିନ ହୋଇ ଚାଲିଛି, କିନ୍ତୁ ପୋଲିସ ଆକୁ ନିୟନ୍ତ୍ରଣ କରିବାରେ ବିଫଳ ହେଇଛି। ପୋଲିସ କ'ଣ କରୁଛି? କିଏ ହେଲମେଟ୍ ପିନ୍ଧିନି, କାହା ଗାଡ଼ି ଲାଇଟ୍ ଆଗରେ କଳା ଲାଗିନି, ଖାଲି ଏଇଥିରେ ବ୍ୟସ୍ତ। କିନ୍ତୁ ଏଠି କୋଟି କୋଟି ଟଙ୍କାର ସରକାର ରାଜସ୍ୱ ହାନି ହେଉଛି, ବାଲି ମାଫିଆମାନେ ମାଲେମାଲ ହେଉଛନ୍ତି। 700 ଟଙ୍କାର ଜିନିଷଟାକୁ ଆମେ ଆଜ୍ଞା 1500 ଟଙ୍କାରେ କିଣୁଛୁ। ଏଥିପ୍ରତି ପୋଲିସର ନିଘା ନାହିଁ। ନିଘା ନାହିଁ ବୋଲି କହିଲେ ଭୁଲ ହେବ। ପୋଲିସ ସେମାନଙ୍କ ସହିତ ପ୍ରଚ୍ଛନ୍ନ ଭାବରେ ରହିଛି ଏବଂ ତାଙ୍କ ସାହସରେ ଏ ବାଲି ମାଫିଆମାନେ ଏ କାମ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଆଗରୁ ଥିଲା ଯେ ତହସିଲଦାର ଏଇ ବାଲି ଖାଦାନ ଗୁଡ଼ିକ, ଘାଟ ଗୁଡ଼ା ନିଲାମ ଦେଉଥିଲେ, କିନ୍ତୁ ବର୍ତ୍ତମାନ ସେ ହେଇଯାଇଛି ଆପଣଙ୍କର ଖଣି ବିଭାଗକୁ ଦିଆଯାଇଛି। ଆକୁ ଖଣି ବିଭାଗ ତାକୁ ନିଲାମୀ କରିବ। କିନ୍ତୁ ବହୁତ ଗୁଡ଼ାଏ ଘାଟ ରହିଛି ଯେଉଁଗୁଡ଼ାକି ସେମାନଙ୍କର ବୈଧ ନୁହେଁ, ଅବୈଧ ଭାବରେ ସେମାନେ ଚଲାଉଛନ୍ତି, ରାତି ଦିନ କରୁଛନ୍ତି। ସେମାନେ ସବୁ କ୍ରିମିନାଲ। ସେମାନେ ଆଜ୍ଞା ଲୋକମାନଙ୍କୁ ଭୟ ସୃଷ୍ଟି କରୁଛନ୍ତି, ସାଧାରଣ ଲୋକ ଅଭିଯୋଗ କରିପାରିବେ ନାହିଁ। ସେଥିପାଇଁ ଆଜି କଂଗ୍ରେସ ଦଳ ପକ୍ଷରୁ ଆମେ ଆଜି କଟକ ସଦର ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଗୋଛାୟତଙ୍କ ନେତୃତ୍ୱରେ ଗୋଟେ ପ୍ରତିନିଧି ମଣ୍ଡଳୀ ଆସି ଆମେ ଆଜି ଡିଜି ମହାଶୟଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆମର 42 ମୌଜା ଆଇଆଇସିଙ୍କୁ ପ୍ରଦାନ କରିଛୁ ଏବଂ ତାଙ୍କୁ କହିଛୁ, ଯଦି ଆପଣ ବାଲି ଘାଟକୁ, ଯେଉଁ ବେଆଇନ ବାଲି ଚାଲାଣକୁ ଆପଣ ନିୟନ୍ତ୍ରଣ ସରକାର କରିପାରୁନାହାନ୍ତି, ତାହେଲେ ବାଲି ଘାଟକୁ ନିଲାମ କରିଦିଅନ୍ତୁ। ସମସ୍ତେ ନିଲାମ ନେବେ, ବୈଧ ଭାବରେ ଚାଲିବ, ସରକାର ଟିକସ ପାଇବେ। କିନ୍ତୁ ଏଥିରେ ସରକାରଙ୍କର ଟିକସ ହାନି ହେଉଛି, ଏଠି ମାଫିଆମାନେ ମାଲାମାଲ ହେଉଛନ୍ତି ବା ମାଫିଆମାନେ ଏଠି ରାଜ ଚଲାଇଛନ୍ତି। ୟାକୁ ରୋକିବା ପାଇଁ ଆମେ ଦାବି କରିଛୁ। ନଚେତ ଆଗାମୀ ଦିନରେ କଂଗ୍ରେସ ଦଳ ଆର ଦୃଢ଼ ଜବାବ ଦେବ, ଜୋରଦାର ଆନ୍ଦୋଳନ କରିବ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସର ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ରହି ବିଭିନ୍ନ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ।